ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ପୁଣି ଥରେ ମୁଁ ଶୂନ୍ୟ କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମେମାନେ ଲାଷ୍ଟ କ୍ଲାସ୍ରେ କ'ଣ ଦେଖିଥିଲୁ? ଲାଷ୍ଟ କ୍ଲାସ୍ରେ ଆମେମାନେ 11th କ୍ଲାସ୍ର ଯେଉଁ ଚାପ୍ଟର 2 ଥିଲା, ୟୁନିଟ୍ସ ଆଣ୍ଡ ମେଜରମେଣ୍ଟ, ତା'ର ଆମେ ସେକେଣ୍ଡ କ୍ଲାସ୍ କରିଥିଲୁ। ଆଜି ଆମେ ତା'ର ଥାର୍ଡ଼ କ୍ଲାସ୍ କରିବା। ତ ସେକେଣ୍ଡ କ୍ଲାସ୍ରେ ଆମେ କ'ଣ କରିଥିଲୁ? ଲେନ୍ଥକୁ କେମିତି ମେଜର କରୁ ଆମେ ସେଇଆ ପଢ଼ିଥିଲୁ। ଲେନ୍ଥରେ ଲଙ୍ଗ ଡିଷ୍ଟାନ୍ସ ଆମେ ମେଜର କରୁଛୁ କେମିତି? ଲଙ୍ଗ ଡିଷ୍ଟାନ୍ସ ମେଜର କରୁଛୁ ପାରାଲାକ୍ସ ମେଥଡ଼ରେ, ଯେଉଁଥିରେ ଆମେ କ'ଣ କରୁଛୁ? ଗ୍ରହ ନକ୍ଷତ୍ର ବା ତାରାମାନଙ୍କର ପୃଥିବୀଠାରୁ କେତେ ଦୂରତା କିମ୍ବା କୌଣସି ଗ୍ରହର ଡାଇମିଟର କେତେ ବା ତା'ର ସାଇଜ୍ କେତେ, ଆମେ ସେସବୁ ମେଜର କରିପାରୁଥିଲୁ। କେମିତି? By parallax method. Small distance, small ଡିଷ୍ଟାନ୍ସରେ ଆମେ କେମିତି ମେଜର କରୁଥିଲୁ? ସ୍ମଲ୍ ଡିଷ୍ଟାନ୍ସରେ ଆମେ ମେଜର କରୁଥିଲୁ, ଆମେ କ'ଣ ଫାଇଣ୍ଡ ଆଉଟ୍ କରିଥିଲୁ? Diameter of a molecule. Oleic acid ଗୋଟେ ମଲିକ୍ୟୁଲ୍ ଥିଲା, ମଲିକ୍ୟୁଲ୍ ଅଫ୍ ଅଲେଇକ୍ ଏସିଡ଼୍ର ଆମେ ଡାଇମିଟର ଫାଇଣ୍ଡ ଆଉଟ୍ କରିଥିଲୁ। ସ୍ମଲ୍ ଡିଷ୍ଟାନ୍ସ ଆମେ ଅନ୍ୟ ମାଇକ୍ରୋସ୍କୋପ୍ ଥ୍ରୁରେ ବି ଫାଇଣ୍ଡ ଆଉଟ୍ କରିପାରୁ, ଯେମିତି ଆମର ଅଛି ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍, ଯିଏ 10 to the power -9 meter ପର୍ଯ୍ୟନ୍ତ, 10 to the power -9 meter diameter ସାଇଜ୍ର କୌଣସି ଅବଜେକ୍ଟକୁ ସେ ଦେଖିପାରେ। ଯେମିତି ଆମର ଟନେଲିଂ ମାଇକ୍ରୋସ୍କୋପ୍ ଅଛି। ଟନେଲିଂ ମାଇକ୍ରୋସ୍କୋପ୍ରେ ବି ଆମେ କ'ଣ କରିପାରୁ? ବହୁତ ଛୋଟ ଛୋଟ ଜିନିଷ ଦେଖିପାରୁ। ତ ଏସବୁ ବିଷୟରେ ଆମେ କାଲି ପଢ଼ିଥିଲୁ। ତ ତୁମେମାନେ ଧର ଏସବୁ ବିଷୟରେ ଦେଖିନ, ତୁମେମାନେ ଲାଷ୍ଟ ଭିଡ଼ିଓକୁ ଯାଇକି ଆରାମସେ ଦେଖିପାରିବ। ଭିଡ଼ିଓଟା ଟିକେ ଲେଙ୍ଗଦି ଅଛି, କିନ୍ତୁ ତୁମେମାନେ ଭଲକି ବୁଝିଯିବ। ତ ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ମେଜରମେଣ୍ଟ ଅଫ୍ ମାସ୍। ମାସ୍କୁ ଆମେ କେମିତି ମେଜର କରୁ। ତ ଆମର ଯେତିକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ସେଥିରେ ତିନିଟା ଇମ୍ପୋର୍ଟାଣ୍ଟ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ଗୋଟେ ହେଉଛି କ'ଣ? ଲେନ୍ଥ, ଆଉ ଗୋଟେ ହେଉଛି ମାସ୍, ଆଉ ଗୋଟେ ହେଉଛି ଟାଇମ୍। ଲେନ୍ଥ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛୁ। ଆଜି ମାସ୍ ଆଉ ଟାଇମ୍ ବିଷୟରେ ଆମେ ପଢ଼ିବା। ତ ମେଜରମେଣ୍ଟ ଅଫ୍ ମାସ୍। ମାସ୍ ତ ମାନେ ଜାଣିଛ, mass is the basic property of a matter. Mass ଆମେ କ'ଣ କହିପାରିବା? It is the basic property of matter. ଆମେ ବେସିକ୍ ପ୍ରପର୍ଟି କାହିଁକି କହୁଛୁ? କାରଣ କୌଣସି ମ୍ୟାଟର ହଉ, ମ୍ୟାଟରର ଡେଫିନେସନ୍ ତୁମେ କେମିଷ୍ଟ୍ରି ପଢ଼ିଥାଅ, matter is a substance which has mass and which occupies some space. ତ ଯାହାର ମାସ୍ କିମ୍ବା ସ୍ପେସ୍ ଥିବ, ତାକୁ ଆମେ କ'ଣ କହୁଛୁ? ମ୍ୟାଟର କହୁଛୁ। ମାନେ ତାର ଗୋଟେ ସାଇଜ୍ ଥିବା କଥା ଆଉ ତାର ଗୋଟେ ମାସ୍ ଥିବା କଥା। ତ ସେମିତି କୌଣସି ଜିନିଷ ଥିଲେ ତାକୁ ଆମେ କ'ଣ କହିବା? ମ୍ୟାଟର କହିବା। ତ ମ୍ୟାଟରର ବେସିକ୍ ପ୍ରପର୍ଟି କ'ଣ? ଗୋଟେ ହେଉଛି ମାସ୍ ଆଉ ଗୋଟେ ହେଉଛି ସ୍ପେସ୍, ମାନେ ସାଇଜ୍ ତାର। ତ mass is one of the basic property of matter. ୟାର SI unit ଆମେ କ'ଣ ଜାଣିଛୁ? SI unit of mass is କେତେ? କିଲୋଗ୍ରାମ, କେଜି, ବା ତାକୁ ଆମେ କ'ଣ କହୁଛୁ? କିଲୋଗ୍ରାମ। ତମେମାନେ ଜାଣିଥିବ 1 kilogram is equal to କେତେ? 1000 ଗ୍ରାମ ହେଲା। ତ ଗ୍ରାମ ବି ଗୋଟେ ମାସର ୟୁନିଟ୍, କିଲୋଗ୍ରାମ ବି ଗୋଟେ ମାସର ୟୁନିଟ୍। ତ କିଲୋଗ୍ରାମଟା ହେଉଛି SI unit of ମାସ୍। ତ ଏଇଟା ହେଉଛି ଆମେ ଯେମିତି ଆମର ଦୈନନ୍ଦିନ କାମରେ ଯେଉଁ ସବୁ ଜିନିଷ ଗୁଡ଼ାକୁ ଆମେ ୟୁଜ୍ କରୁଛୁ, ତାର ମାସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ? SI unit କିଲୋଗ୍ରାମକୁ ୟୁଜ୍ କରୁଛୁ। ଯେମିତି ଆମେ ଚାଉଳ କିଣିବା ପାଇଁ ଯାଉଛୁ ବଜାରକୁ, କ'ଣ ୟୁଜ୍ କରୁଛୁ? ଆମେ କହୁଛୁ 10 କିଲୋଗ୍ରାମର ଚାଉଳ ଦିଅ କିମ୍ବା 25 କିଲୋଗ୍ରାମର ଚାଉଳ ବୁରାଟା ଦେଇଦିଅ ଆମକୁ। ତ ଆମେ କ'ଣ ୟୁଜ୍ କରୁଛୁ? ମାସ୍ର କିଲୋଗ୍ରାମ ୟୁନିଟ୍କୁ ୟୁଜ୍ କରୁଛୁ। କିନ୍ତୁ ଯେତେବେଳେ ଆମେ ଏଟମ୍ ବା ମଲିକୁଲ ଲେଭେଲକୁ ଯିବା, ସେତେବେଳେ ଆମେ କିଲୋଗ୍ରାମକୁ ୟୁଜ୍ କରିପାରିବାନି, କାରଣ ଗୋଟେ ଏଟମ୍ର mass of an atom is very very less than 1 kilogram, even very very less than gram, ଗୋଟେ ଗ୍ରାମରୁ ବି ବହୁତ ଛୋଟ ହେଲା। ତ ସେଇଥିପାଇଁ ଆମେ ଯେତେବେଳେ ଏଟମ୍ର ମାସ୍ ଆମକୁ ଏଟମ୍ର ମାସ୍ ଉପରେ କାମ କରିବାକୁ ପଡ଼ିଥାଏ, କାଲକୁଲେସନ୍ କରିବାକୁ ପଡ଼ିଥାଏ, ଆମେ କିଲୋଗ୍ରାମକୁ ୟୁଜ୍ କରିପାରୁନୁ। ସେଥିପାଇଁ ଆମେ ଆଉ ଗୋଟେ ୟୁନିଟ୍ ୟୁଜ୍ କରୁଛୁ, ଯାହାକୁ ଆମେ କ'ଣ କହୁଛୁ? 1 ୟୁ ବା 1 U is equal to ଆମେ ତାକୁ କ'ଣ କୁହା ହୁଏ? U is termed as unified atomic mass unit. ହେଲା, ତ ୟାକୁ ଆମେ କ'ଣ କହୁଛୁ? ସ୍ମଲ୍ ୟୁରେ ଡିନୋଟ୍ କରୁଛୁ। ତ ଏଇ ୟୁନିଟ୍ର ଆମେ ଜାଣିଛୁ, ପ୍ରତ୍ୟେକ ୟୁନିଟ୍ର କିଛି କିଛି ସ୍ପେସିଫିକ୍ ଭ୍ୟାଲୁ ଥାଏ। ତ 1 your value କେତେ? 1 your value ହେଉଛି 1.66 into 10 to the power minus 27 kg. ତ କିଲୋଗ୍ରାମଟା ଯେହେତୁ ଆମର SI unit, ଆମେ ୟୁକୁ, ଏଟମିକ୍ ମାସ୍ ୟୁନିଟ୍କୁ କ'ଣ କରୁଛୁ? SI ୟୁନିଟ୍ରେ ରିପ୍ରେଜେଣ୍ଟ କରୁଛୁ। ତ 1 U is equal to କେତେ ହୁଏ? 1.66 into 10 to the power minus 27 kg. ତ ଏଇଟା ଆମକୁ କେମିତି ମିଳେ? ଏଟମିକ୍ ମାସ୍ ୟୁନିଟ୍ର ଡେଫିନେସନ୍ ହେଉଛି, this is one atomic mass unit is equal to 1 by 12 of mass of an carbon 12 atom. ହେଲା, mass of an carbon 12 atom. ତ ଗୋଟେ କାର୍ବନର ବିଭିନ୍ନ ପ୍ରକାର ଆଇସୋଟୋପ ଥାଏ, ତିନିଟା ଆଇସୋଟୋପ ଥାଏ। ତ ଗୋଟେ କାର୍ବନ 12 ଆଇସୋଟୋପ ଅଛି, ହେଲା। ତୁମେମାନେ ଆଇସୋଟୋପ ବିଷୟରେ ଜାଣିନ ହେଲେ ଆଉ ଥରେ ଦେଖିଦେବ। ତ ଆଇସୋଟୋପ ମାନେ କାର୍ବନ 12 ଆଇସୋଟୋପର ମାସ୍ କେତେ ଥାଏ? କାର୍ବନ 12 ଆଇସୋଟୋପରେ ଆମର ଛଅଟା ପ୍ରୋଟନ୍ ଥାନ୍ତି, ଛଅଟା ନ୍ୟୁଟ୍ରନ୍ ଥାନ୍ତି ଆଉ 6 ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ର ମାସ୍ ବହୁତ କମ୍ ଥାଏ, 10 to the power minus 31 kg ପାଖାପାଖି। ତ ୟାକୁ ଆମେ ଇଗ୍ନୋର କରିଦେଉଛୁ, ହେଲା। ତ ଯେତେବେଳେ ଆମେ କାର୍ବନ 12 ଆଇସୋଟୋପର 1 ମୋଲ୍ ଏଟମ୍ ନେବା, 1 mole of carbon 12 atom, ତ ମାନେ ଜାଣିଛ 1 ମୋଲ୍ ମାନେ କ'ଣ? 1 mole is equal to Avogadro number of particle. Avogadro ନମ୍ବରକୁ ଆମେ ଏନ୍ ଜିରୋରେ ଧର ରିପ୍ରେଜେଣ୍ଟ କରୁଛୁ। ୟାର ଭ୍ୟାଲୁ କେତେ ଥାଏ? 6.22, 6.23 into 10 to the power 23 particles. ତ ଧର ମୁଁ କହିବି 1 ମୋଲ୍ ଅଫ୍ ଏଟମ୍, ତା ମାନେ କ'ଣ ବୁଝାଯିବ? 6.23 into 10 to the power 23 atom. ଧର ମୁଁ କହିବି 1 ମୋଲ୍ ଅଫ୍ ମଲିକୁଲ, ତା ମାନେ ମୁଁ କ'ଣ ବୁଝିବି? 6.23 into 10 to the power 23 molecule ଅଛନ୍ତି। ସପୋଜ ମୁଁ କହିବି 1 ମୋଲ୍ ଅଫ୍ ବାନାନା, ତାର ଅର୍ଥ କ'ଣ ହେବ? ସେଥିରେ କେତେ ବାନାନା ଅଛନ୍ତି ବା କଦଳୀ କେତେଟା ଅଛନ୍ତି? 6.23 into 10 to the power 23 bananas. ତ ଏଠି ଆମେ କ'ଣ ନେଉଛୁ? 1 mole of carbon 12 atom ମାନେ ଆମର କେତେ ପାର୍ଟିକଲ୍ ଅଛି ସେଠି? 6.23 into 10 to the power 23 atoms ଅଛନ୍ତି 1 mole of carbon 12 atom, ଯାହାର ଓଜନ କେତେ ହୁଏ? 12 ଗ୍ରାମ ହୁଏ। ତ ଆମେ କ'ଣ କହିପାରିବା? 6.23 into 10 to the power 23 ଏଟମ୍ର ଓଜନ କେତେ ହୁଏ? 12 ଗ୍ରାମ। ତ ଗୋଟେ ଏଟମ୍ର ଓଜନ କେତେ ହେବ? ୱାନ୍ ଏଟମ୍ର ଓଜନ, ୱେଟ୍ କେତେ ହେବ, ମାସ୍ କେତେ ହେବ? 12 divided by 6.23 into 10 to the power 23. ଏଇଟା ହେଉଛି mass of one atom of carbon 12. ତ ଏଇଠି ଆମେ ପକେଇବା ହେଲେ ଏଇଟା କେତେ ଆସିଯିବ? 1 by 12 into mass of one atom of carbon 12 is equal to 12 divided by 6.23 into 10 to the power 23 gram. 12 12 କଟିଗଲା, କେତେ ହେଲା? 1 by 6.23 into 10 to the power 23 gram, which is equal to କେତେ ହେବ ଆମର? 1.66 into 10 to the power minus 24 gram ହେଲା। ୟାକୁ ଆମେ ଯେତେବେଳେ ଗ୍ରାମକୁ କିଲୋଗ୍ରାମରେ କନଭର୍ଟ କରିବା, କେମିତି ଆମେ ଗ୍ରାମକୁ କିଲୋଗ୍ରାମରେ କନଭର୍ଟ କରୁ? ଥାଉଜେଣ୍ଡରେ ଡିଭାଇଡ଼ କରୁ। ତ ଥାଉଜେଣ୍ଡ ଏଠି ଡିଭାଇଡ଼ କରିବେ ହେଲେ ଏଇଟା କେତେ ହେଇଯିବ? 1.66 into 10 to the power minus 27 kg. ତ ୱାନ୍ ଏଟମିକ୍ ମାସ୍ ୟୁନିଟ୍ର ଭ୍ୟାଲୁ କେତେ ହୁଏ? 1.66 into 10 to the power minus 27 kg। ଧର ତୁମେମାନେ ବୁଝିପାରୁନ, ଏଇ ଭିଡ଼ିଓଟାକୁ ପୁଣି ଥରେ ତୁମେ ବ୍ୟାକ୍ କରିକି ଯାଇକି ଦେଖିବ, ହେଲେ ବୁଝିପାରିବ। ହେଲା, ତ ଏଇଟାକୁ ଆମେ କ'ଣ ପାଇଁ ୟୁଜ୍ କରୁ? This is called as atomic mass unit ବା ୟୁ, ଯାହାକୁ ଆମେ କୌଣସି ଏଟମ୍ର ମାସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ବା ମାସ୍କୁ କାଲକୁଲେଟ୍ କରିବା ପାଇଁ ୟୁଜ୍ କରୁ। କାରଣ ସେଗୁଡ଼ା ବହୁତ ଛୋଟ ଛୋଟ ମାସ୍ ଥାନ୍ତି, ତାଙ୍କୁ ଆମେ କିଲୋଗ୍ରାମରେ ମାପି ପାରିବାନି। ହେଲା, ତ ଆମେ ଦେଖିଲୁ କିଲୋଗ୍ରାମ ଆଉ ଆଟମିକ୍ ମାସ୍ ୟୁନିଟ୍, ଆଉ କେମିତି atomic mass unit find out କରାହୁଏ ସେଇଟା ବି ଦେଖିଲୁ। ତ ଆମର ଯେମିତି କମନ୍ ଅବଜେକ୍ଟ ଥାଏ, ଡାଲି, ଚାଉଳ, ଧାନ କିମ୍ବା କୌଣସି ଜିନିଷ, ସେଗୁଡ଼ାକୁ ଆମେ କେମିତି ଓଜନ କରୁ? By common balance. Common balance ତୁମେ ଦେଖିଥିବ, ଏମିତି ହେଇକି ଥାଏ। ହେଲା, ଆଜିକାଲି ଡିଜିଟାଲ କମନ୍ ବାଲାନ୍ସ ଆସିଗଲାଣି, ଯେଉଁଥିରେ ଆମେ ଧାନ, ଚାଉଳ, ପିଆଜ, ରସୁଣ ଯାହା କିଣୁଛୁ ସେଥିରେ ମିଳୁଛି। ତ ଏଗୁଡ଼ା କମନ୍ ଜିନିଷ ପାଇଁ ଆମେ କ'ଣ ୟୁଜ୍ କରୁ? Common balance. Large mass, large mass ମାନେ ଧର ମୁଁ ଚାହିଁବି ମଙ୍ଗଳ ଗ୍ରହର ମାସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ କିମ୍ବା ଚନ୍ଦ୍ରର ମାସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ, ତ ମୁଁ ସେଟାକୁ କେମିତି ଫାଇଣ୍ଡ ଆଉଟ୍ କରିବି? By using gravitational method. ଯାହାକୁ ଆମେ ଚାପ୍ଟର 8ରେ ଡିସ୍କସ୍ କରିବା। ତ ଗ୍ରାଭିଟେସନାଲ ମେଥଡ଼ କ'ଣ ତୁମେ ଜାଣିଛ? Gravitational force is equal to କ'ଣ ହୁଏ? G m1 into m2 divided by r square, ଯେଉଁଥିରେ m1 ଗୋଟେ ମାସ୍, ଗୋଟେ ଅବଜେକ୍ଟର ମାସ୍ m1 ଆଉ ଗୋଟେ ଅବଜେକ୍ଟର ମାସ୍ m2, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଥାଏ? ଆର୍। ତ ଆମର ଗ୍ରାଭିଟେସନାଲ ଫୋର୍ସ ୟାକୁ ୟୁଜ୍ କରିକି ଆମେ ଫାଇଣ୍ଡ ଆଉଟ୍ କରୁ। ଧର ମୋତେ m1ର ଭ୍ୟାଲୁ ଜଣାଅଛି ଆଉ ଆର୍ର ଭ୍ୟାଲୁ ଜଣାଅଛି, ତ m2ର ଭ୍ୟାଲୁ ମୁଁ ଆରାମସେ ଜାଣିଯିବି ଏଇ ଫର୍ମୁଲାରେ ପକେଇକି। ଆଉ ଫୋର୍ସ ବି ଧର ମୋତେ ଜଣାଅଛି, ତ ମୁଁ ଏଠୁ ଫାଇଣ୍ଡ ଆଉଟ୍ କରିପାରିବି। ୟା ବିଷୟରେ ଆମେ କ'ଣ କରିବା? ଚାପ୍ଟର 8ରେ ଦେଖିବା। ତ ଲାର୍ଜ ମାସ୍କୁ ଆମେ କେମିତି ଫାଇଣ୍ଡ ଆଉଟ୍ କରୁ? Using gravitational method. ସେମିତି ସ୍ମଲ୍ ମାସ୍କୁ ଆମେ କେମିତି ଫାଇଣ୍ଡ ଆଉଟ୍ କରୁ? Small mass is determined by mass spectroscopy. ତ ଗୋଟେ ସାଇଣ୍ଟିଫିକ୍ ମେଥଡ଼ ଅଛି ମାସ୍ ସ୍ପେକ୍ଟ୍ରୋସ୍କୋପି। ସେଥିରେ ଆମେ କ'ଣ କରୁଛୁ? କୌଣସି ପାର୍ଟିକଲ୍, ଧର ମୁଁ କ'ଣ ନେଲି, ପ୍ରୋଟନ୍ ଗୋଟେ ନେଲି। ପ୍ରୋଟନ୍କୁ ମୁଁ ଗୋଟେ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ, ଗୋଟେ ମୋର ଜାଗା ଅଛି, ଏଇଠି ମୋର କ'ଣ ଅଛି? ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ କନଷ୍ଟାଣ୍ଟ ଅଛି ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ କନଷ୍ଟାଣ୍ଟ ଅଛି। ସେଇଠି ମୁଁ ପ୍ରୋଟନ୍କୁ ଛାଡ଼ି ଦେଉଛି ଗୋଟେ ଭେଲୋସିଟିରେ। ତ ପ୍ରୋଟନ୍ଟା କ'ଣ କରିବ? ଗୋଟେ ସର୍କୁଲାର ପାଥରେ ମୁଭ୍ କରିବ। ତ ସେଇ ଯେଉଁ ସର୍କୁଲାର ପାଥରେ ମୁଭ୍ କରିବ, ତାର ଗୋଟେ ରେଡ଼ିୟସ୍ ରହିବ। ଏଇଗୁଡ଼ା ହେଉଛି ରେଡ଼ିୟସ୍। ରେଡ଼ିୟସ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା ଏଠି ଟାଞ୍ଜେଣ୍ଟ ଡ୍ର କରିକି। ଏଠି ଟାଞ୍ଜେଣ୍ଟ ଡ୍ର କରିକି ଯେଉଁଠି ସେମାନେ ଇଣ୍ଟରସେକ୍ଟ କରିବେ, ସେଟା ହେବ ସେଣ୍ଟର। ତ ଆମର ଏଇ ଯେଉଁ ରେଡ଼ିୟସ୍ ହୁଏ, radius is directly proportional to କ'ଣ? Radius is directly proportional to mass of the charged particle. ତ ରେଡ଼ିୟସ୍ରେ କେମିତି ଚେଞ୍ଜ ହେଉଛି, ତାକୁ ଦେଖିକି ଆମେ କ'ଣ କରିପାରିବା? ଚାର୍ଜ ପାର୍ଟିକଲର ମାସ୍କୁ ଫାଇଣ୍ଡ ଆଉଟ୍ କରିପାରିବା। ଟିକେ ମ୍ୟାଥମେଟିକାଲ କାଲକୁଲେସନ୍ କରିବାକୁ ପଡ଼ିବ। ତ ତୁମେମାନେ ବେସିକ୍ ଖାଲି ବୁଝିଥାଅ କି ମାସ୍ ସ୍ପେକ୍ଟ୍ରୋସ୍କୋପିରେ ଆମେ କ'ଣ କରୁଛୁ? କୌଣସି ପାର୍ଟିକଲକୁ ଆମେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡରେ ତାକୁ ପାସ୍ କରାଉଛୁ, ଯାହାଦ୍ୱାରା କି ସେ କ'ଣ ହେଉଛି? ଗୋଟେ ସାର୍କୁଲାର ପାଥରେ ମୁଭ୍ କରୁଛି। ତ ସାର୍କୁଲାର ପାଥରେ କିଛି ରେଡ଼ିୟସ୍ ଥିବ। ତ ସେଇ ରେଡ଼ିୟସ୍ଟା ଏଇ ଯେଉଁ ଚାର୍ଜ ପାର୍ଟିକଲ ଅଛି ତାର ମାସ୍ ସହିତ ପ୍ରପୋର୍ସନାଲ ଥାଏ। ହେଲା, ପ୍ରପୋର୍ସନାଲ ମାନେ କ'ଣ? ଧର ରେଡ଼ିୟସ୍ ବଢ଼ୁଛି, ତାମାନେ ଧର ମାସ୍ ଅଫ୍ the particle ଅଧିକା ଅଛି, ତାହେଲେ ତାର ରେଡ଼ିୟସ୍ ବି ଅଧିକା ହେବ। ଧର ମାସ୍ ଅଫ୍ the particle କମ୍ ଅଛି, ତାହେଲେ ତାର ରେଡ଼ିୟସ୍ ବି କ'ଣ ହେବ? ଛୋଟ ହେବ। ପ୍ରପୋର୍ସନାଲିଟିର ମାନେ ହେଉଛି ସେଇଆ। ତ ୟାକୁ ୟୁଜ୍ କରିକି ଆମେ ଛୋଟ ଛୋଟ ପାର୍ଟିକଲର ମାସ୍ ଫାଇଣ୍ଡ ଆଉଟ୍ କରିପାରୁ। ଆଉ ମାସ୍ର ରେଞ୍ଜ କେତେ ଅଛି? ରେଞ୍ଜ ମାନେ କେତେ ଛୋଟ ମାସ୍ ଅଛି ଆଉ କେତେ ବଡ଼ ମାସ୍ ଅଛି। ତ ତୁମେମାନେ ଜାଣିଛ, ସବୁଠୁ କମ୍ ମାସ୍ ବାଲା ପାର୍ଟିକଲ ହେଉଛି ଇଲେକ୍ଟ୍ରନ୍, ଯାହାର ମାସ୍ ହେଉଛି 10 to the minus 31 kg ପାଖାପାଖି ଥାଏ। ଆଉ ସବୁଠୁ ବଡ଼ ଜିନିଷ କ'ଣ? ୟୁନିଭର୍ସ।
ହେଲା, ଯେଉଁଟାକୁ ସାଇଣ୍ଟିଷ୍ଟ ମାନେ ଯେତିକି ପର୍ଯ୍ୟନ୍ତ ଅବଜର୍ଭ କରିଛନ୍ତି, ସେଇ ୟୁନିଭର୍ସର ମାସ୍ ହେଉଛି ପାଖାପାଖି 10 to the power 55 kg। ତ ଆମେ 10 to the power minus 31 kg B measure କରିପାରୁଛୁ, 10 to the power 55 kg ପର୍ଯ୍ୟନ୍ତ ବି ମେଜର କରିପାରୁଛୁ। ତ this is the range of mass। ତ ଏଇଠି ଆମେ ମାସ୍କୁ ଦେଖି ସାରିଲୁ, ବେସିକ୍ ଜିନିଷ। ଏବେ ଆମେ କ'ଣ ଦେଖିବା? ମେଜରମେଣ୍ଟ ଅଫ୍ ଟାଇମ୍। ଟାଇମ୍କୁ ଆମେ କେମିତି ମେଜର କରୁଛୁ, ସେ ଉପରକୁ ଯିବା। Measurement of time. ତ ତମେମାନେ ସମସ୍ତେ ଜାଣିଛ ଟାଇମ୍ ବା ସମୟ, ହେଲା। ତ ସମୟ ଆମକୁ କେମିତି ଜଣାପଡ଼େ? ସମୟ ଆମକୁ ଜଣାପଡ଼େ ଦିନ ରାତି ହେଉଛି କିମ୍ବା ପ୍ରକୃତିରେ ଯେଉଁ ଋତୁ ପରିବର୍ତ୍ତନ ହେଉଛି। ତ ପୃଥିବୀ ଯେଉଁ ଘୁରୁଛି, ଏଇ ଘୁରିବା ଯୋଗୁଁ ଆମର କ'ଣ ହେଉଛି? ଦିନ ରାତି ହେଉଛି। ତ ପ୍ରତ୍ୟେକ ପ୍ଲାନେଟ୍ ସେମାନଙ୍କର ନିଜ ନିଜ ସ୍ପିଡ଼ରେ ସୂର୍ଯ୍ୟ ଚାରିପାଖରେ ଜଣେ ଘୁରୁଛି, ଜଣେ ପୃଥିବୀ ଚାରିପାଖରେ ଘୁରୁଛି, ପୃଥିବୀ ନିଜ ଚାରିପାଖରେ ଘୁରୁଛି। ତ ଏମାନେ କ'ଣ କରନ୍ତି? ସମୟକୁ ନିର୍ଦ୍ଧାରିତ କରନ୍ତି। ଯେମିତି ପୃଥିବୀ ନିଜ ଚାରିପାଖରେ ଯେତିକି ଟାଇମ୍ରେ ବୁଲେ, ତାକୁ ଆମେ କ'ଣ କହୁଛୁ? 24 ଘଣ୍ଟା, 24 ଆୱାର କହୁଛୁ, ହେଲା, 24 ଆୱାର କହୁଛୁ। ସେଥିପାଇଁ ଦିନ ଆଉ ରାତି, ଡେ ଆଣ୍ଡ ନାଇଟ୍ ମିଶିକି ଆମର କେତେ ହୁଏ? 24 ଆୱାର। କାରଣ ଡେ ଆଉ ନାଇଟ୍ ମିଶିଲେ ପୃଥିବୀ ସୂର୍ଯ୍ୟ ନିଜ ଚାରିପାଖରେ ଥରେ ଘୁରିଯାଏ। ସୂର୍ଯ୍ୟ ଏଇଠି ଅଛି ଆମର, ପୃଥିବୀ ତାର ଅର୍ବିଟ୍ରେ ଏମିତି ଧୀରେ ଧୀରେ ଘୁରୁଛି ଆଉ ନିଜ ଚାରିପାଖରେ ବୁଲୁଛି। ତ ଏବେ ଯେଉଁ ଏଠି ହେଉଛି ଦିନ ଅଛି, ଇଆଡ଼େ ରାତି ଅଛି। ତ 12 ଘଣ୍ଟା ପରେ କ'ଣ ହେବ? ଏଇ ସାଇଡ଼ଟା ଘୁରିକି ଇଆଡ଼େ ପଳେଇ ଆସିବ, ଏଇଠି ଦିନ ହେଇଯିବ ଆଉ ଏଇ ସାଇଡ଼ଟାରେ ରାତି ହେବ। ତ 24 ଘଣ୍ଟାରେ ସେ ପୁରା କମ୍ପ୍ଲିଟ୍ ଗୋଟେ ରିଭଲ୍ୟୁସନ୍ କରୁଛି। ତ ତା ଯୋଗୁଁ ଆମର ଟାଇମ୍ ବିଷୟରେ ଆମେ ଜାଣିପାରୁଛୁ। ତ ଟାଇମ୍କୁ ଆମର ଟାଇମ୍ର SI unit କ'ଣ? SI unit of time is second ବା ଏସ୍ରେ ଆମେ ତାକୁ ଡିନୋଟ୍ କରୁଛୁ। ତ ଆମେ ଦେଖିଲୁ ଘଣ୍ଟା, ଆୱାର, 24 ଆୱାର, ଗୋଟେ ଆୱାର ହେଉଛି ଗୋଟେ ୟୁନିଟ୍ ଅଫ୍ ଟାଇମ୍, ସେକେଣ୍ଡ ହେଉଛି SI unit। ଏମିତି ଆମର କ'ଣ ଅଛି? ଆୱାର ଅଛି, ତାପରେ ମନ୍ଥ ଅଛି, ଏଗୁଡ଼ା ହେଉଛି ୟୁନିଟ୍ ଅଫ୍ ଟାଇମ୍, ହେଲା। ସେମିତି ଇୟର୍ ଅଛି। ଗୋଟେ ଇୟର୍ରେ ଆମର କେତେଟା ଡେ ଅଛି? 365 ଡେଜ୍ ଆପ୍ରୋକ୍ସିମେଟଲି, ହେଲା। ଆଉ ୱାନ୍ ଡେରେ ଆମର କେତେ ଅଛି? 24 ଆୱାର। ୱାନ୍ ଆୱାରରେ କେତେ ଅଛି? 60 ମିନିଟ୍। ଆଉ ୱାନ୍ ମିନିଟ୍ରେ କେତେ ଅଛି? 60 ସେକେଣ୍ଡ। ତ ଏସବୁ ବିଷୟରେ ତୁମେମାନେ ଜାଣିଥିବ ସମୟ ବିଷୟରେ। ତ ସମୟର SI unit ହେଉଛି ସେକେଣ୍ଡ। ସେକେଣ୍ଡକୁ ବି ଆମେ ଗୋଟେ ପ୍ରକାର ଡିଫାଇନ୍ କରୁଛୁ। କେମିତି? Using caesium clock. Caesium clock, ହେଲା। ତ ଏଇ ସିଜିୟମ୍ କ୍ଲକ୍ ଦ୍ୱାରା ଆମେ ଯେଉଁ ସମୟ ପାଉଛୁ, ତାକୁ ଆମେ କ'ଣ କହୁଛୁ? Atomic standard of time. ତ ସିଜିୟମ୍ କ୍ଲକ୍ ଦ୍ୱାରା ଆମକୁ କ'ଣ ମିଳେ? ସେକେଣ୍ଡର ଡେଫିନେସନ୍ ମିଳେ। କେମିତି ଡେଫିନେସନ୍ ମିଳେ? ୱାନ୍ ସେକେଣ୍ଡର value is equal to time required for 9,192,631,770 vibration of, car vibration ହୁଏ? Vibration of radiation corresponding to transition between two hyperfine levels of ground state of the cesium 133 atom, ହେଲା। ତ ଏଇଟା ବହୁତ ବଡ଼ ଡେଫିନେସନ୍ ହେଇଗଲା, ମୁଁ ତୁମକୁ ବୁଝାଉଛି, ହେଲା।
ସିଜିୟମ୍ 133 ଆଟମ୍ ଗୋଟେ ସିଜିୟମ୍ ଏଲିମେଣ୍ଟ। ତୁମେମାନେ ଜାଣିଛ, ଯେମିତି ଆଇରନ୍, ନିକେଲ, କୋବାଲ୍ଟ, ଗୋଲ୍ଡ ବିଭିନ୍ନ ପ୍ରକାର ଏଲିମେଣ୍ଟ ଥାଏ। ସିଜିୟମ୍ ହେଉଛି ଗୋଟେ ଏଲିମେଣ୍ଟ। ଯେମିତି କାର୍ବନର ଆଇସୋଟୋପ୍ ଥିଲା, ସିଜିୟମ୍ର ବି ଗୋଟେ ଆଇସୋଟୋପ୍ ଥାଏ। ତ ସିଜିୟମ୍ 133 ହେଉଛି ଗୋଟେ ଆଇସୋଟୋପ୍। ତ ତୁମେମାନେ କେମିଷ୍ଟ୍ରିରେ ପଢ଼ିବ, ହେଲା। ଗୋଟେ ନ୍ୟୁକ୍ଲିୟସ୍ ଥାଏ, ତାପରେ ନ୍ୟୁକ୍ଲିୟସ୍ ପରେ ଫାର୍ଷ୍ଟ ଲେଭେଲ୍ ଆସେ, ଗ୍ରାଉଣ୍ଡ ଷ୍ଟେଟ୍। ତାପରେ ସେକେଣ୍ଡ ଲେଭେଲ୍ ହେଲା, n is equal to 0, n is equal to 1, n is equal to 2, ସେଇଭଳିଆ ହେଇକି ଆସେ। ତ କେମିଷ୍ଟ୍ରି ତୁମକୁ ଏଇଟା ଦେଖିବାକୁ ପଡ଼ିବ। ତ କ'ଣ ହୁଏ? ଇଲେକ୍ଟ୍ରନ୍ ଗୁଡ଼ା ଏଇ ଅର୍ବିଟ୍ରେ ବୁଲନ୍ତି। ତ ଯେଉଁ ଅର୍ବିଟ୍ରେ ବୁଲନ୍ତି, ସବୁଠୁ ତଳ ଅର୍ବିଟ୍କୁ ଆମେ କ'ଣ କହୁଛୁ? Ground state. ତ ଏଇ ଯେଉଁ ଗ୍ରାଉଣ୍ଡ ଷ୍ଟେଟ୍ ଅଛି ସିଜିୟମ୍ ଆଟମ୍ର, ସେଇଠି ଆମର କ'ଣ ହୁଏ? ଇଲେକ୍ଟ୍ରନ୍ଟା ଭାଇବ୍ରେଟ୍ କରୁଛି, ହେଲା। ଭାଇବ୍ରେଟ୍ କରୁଛି, ଯାହାଦ୍ୱାରା କି ସେଇଠୁ ରେଡ଼ିଏସନ୍ ବାହାରୁଛି, କିଛି ଏନର୍ଜି ରେଡ଼ିଏଟ୍ ହେଉଛି। ତ ସେଇ ରେଡ଼ିଏସନ୍ ବି, ଏନର୍ଜି ବି ଆମର କ'ଣ ହେଉଛି? ଭାଇବ୍ରେଟ୍ କରୁଛି। ତ ଏନର୍ଜି ଆମର ବହୁତ ଜଲ୍ଦି ଭାଇବ୍ରେସନ୍ ହେଉଛି। ତ ଆମେ କ'ଣ କହୁଛୁ? ଗୋଟେ ସେକେଣ୍ଡ ଆମେ ତାକୁ କହିବା ଯେଉଁଥିରେ ସିଜିୟମ୍ ଏଟମ୍ର ଯେଉଁ ଗ୍ରାଉଣ୍ଡ ଷ୍ଟେଟ୍ରେ ଯେଉଁ ରେଡ଼ିଏସନ୍ ହୁଏ, ରେଡ଼ିଏସନ୍ର ଭାଇବ୍ରେସନ୍ କେତେ ହେବା କଥା? 9,192,631,770 ଭାଇବ୍ରେସନ୍ ହେବାକୁ ଯେତିକି ଟାଇମ୍ ଲାଗିବ, ତାକୁ ଆମେ କ'ଣ କହିବା? 1 ସେକେଣ୍ଡ। ତ ଏଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ ଆମର ପ୍ରତ୍ୟେକ ଜାଗାରେ କ'ଣ ଅଛି? ଗୋଟେ ଗୋଟେ ଏଟମିକ୍ କ୍ଲକ୍ ଲଗା ହେଇଛି, ସିଜିୟମ୍ ଏଟମିକ୍ କ୍ଲକ୍। ତ ୟାକୁ ଆମେ ଏଟମିକ୍ କ୍ଲକ୍ ବି କହୁଛୁ। ତ ସେମିତି ଆମର ଦିଲ୍ଲୀରେ, ନ୍ୟୁ ଦିଲ୍ଲୀରେ ଗୋଟେ ଲ୍ୟାବୋରେଟୋରୀ ଅଛି, ଯାହାକୁ ଆମେ କ'ଣ କହୁଛୁ? ନ୍ୟାସନାଲ୍ ଫିଜିକାଲ ଲ୍ୟାବୋରେଟୋରୀ ବା ତାକୁ NPL ବି କୁହାହୁଏ। ତ ଏଇଠି ଆମର ଗୋଟେ ଏଟମିକ୍ କ୍ଲକ୍ ଅଛି, ଯିଏ ଆମର Indian Standard Time plus 5:30। ତୁମେ ଦେଖିଥିବ, କୋଲକାତା, ଦିଲ୍ଲୀ ଏମିତି ଲେଖା ହେଇଥାଏ। ଟାଇମ୍ ଯେତେବେଳେ ଆମେ ଚୁଜ୍ କରୁ, ଏଟାକୁ ଆମେ କ'ଣ କହୁଛୁ? Time zone. ତ ଏଇ ଟାଇମ୍ ଜୋନ୍ର ଟାଇମ୍ଟାକୁ ଆମେ କେମିତି ଡିସାଇଡ଼୍ କରୁଛୁ? ଏଇ ଯେଉଁ ଦିଲ୍ଲୀରେ ନ୍ୟାସନାଲ୍ ଫିଜିକାଲ ଲ୍ୟାବୋରେଟୋରୀ ଅଛି, ସେଇଠି ଯେଉଁ ଏଟମିକ୍ କ୍ଲକ୍ ଅଛି, ଏଟମିକ୍ କ୍ଲକ୍ ଦ୍ୱାରା ଏଇ ଟାଇମ୍ଟା ଆମର ଡିସାଇଡ଼୍ ହୁଏ, ହେଲା। ତ ଏତେ କମ୍ପ୍ଲିକେଟେଡ଼ ଭିତରକୁ ତୁମକୁ ଯିବାକୁ ଦରକାର ନାହିଁ। ତୁମେମାନେ ଖାଲି ବୁଝ କି ସିଜିୟମ୍ ଆଟମ୍ର ଯେଉଁ ଭାଇବ୍ରେସନ୍ ହୁଏ, ସିଜିୟମ୍ ଆଟମ୍ରେ ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ କରନ୍ତି, ଟ୍ରାନଜିସନ୍ କରନ୍ତି, ସେତେବେଳେ ଯେଉଁ ରେଡ଼ିଏସନ୍ ହୁଏ, ରେଡ଼ିଏସନ୍ର ଯେଉଁ ଭାଇବ୍ରେସନ୍ ହୁଏ, ଏତିକି ଭାଇବ୍ରେସନ୍ ଯେତିକି ଟାଇମ୍ରେ ହେବ, ତାକୁ ଆମେ କ'ଣ କହିବା? 1 ସେକେଣ୍ଡ। ତ ଏଇଟା ବହୁତ ହେଭି ହେଇଯାଉଥିବ ତୁମମାନଙ୍କ ପାଇଁ। ତ ଆମେ ଏତିକି ବୁଝିବା, ବେଶୀ ବୁଝିବା ପାଇଁ ତୁମେମାନେ ଟ୍ରାଏ କରିବନି। ବାକି ଛୋଟ ଛୋଟ ଜିନିଷ ତୁମେମାନେ ଜାଣିଛ। 60 ସେକେଣ୍ଡରେ କ'ଣ ହୁଏ? ଗୋଟେ ମିନିଟ୍ ହୁଏ। 60 ମିନିଟ୍ରେ କ'ଣ ହୁଏ? ଗୋଟେ ଘଣ୍ଟା ହୁଏ। 24 ଆୱାର ବା 24 ଘଣ୍ଟାରେ, 24 ଘଣ୍ଟାରେ କ'ଣ ହୁଏ? ଗୋଟେ ଦିନ ହୁଏ, ହେଲା। ସେସବୁ ଆମେ ଜାଣିଛୁ। ତ ଆମର ଯେଉଁ ସିମ୍ପଲ୍ ରିଷ୍ଟ ୱାଚ୍ ଥାଏ, ହାତରେ ଯେଉଁ ଅର୍ଡ଼ିନାରୀ ରିଷ୍ଟ ୱାଚ୍ ପିନ୍ଧୁ, ସେଥିରେ ବି ଆମର କ'ଣ ଥାଏ? ଗୋଟେ ବାଲାନ୍ସ ହ୍ୱିଲ୍ ଥାଏ। ବାଲାନ୍ସ ହ୍ୱିଲ୍ଟା କ'ଣ କରେ? ସେ ବି ଭାଇବ୍ରେଟ୍ କରେ। ତୁମେମାନେ ଦେଖିଥିବ ଘଣ୍ଟାରେ ପେଣ୍ଡୁଲମ୍ ଲାଗିଥାଏ। ପେଣ୍ଡୁଲମ୍ ଯେମିତି ଆମର ଭାଇବ୍ରେଟ୍ କରୁଛି, ସେଇ ଅନୁସାରେ ଆମର କ'ଣ ହୁଏ? ମିନିଟ୍ ଘଣ୍ଟାଟା ଏମିତି ବୁଲେ, ଇଆଡ଼ୁ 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 ଏମିତି ବୁଲେ। ସେମିତି ରିଷ୍ଟ ୱାଚ୍, ହାତରେ ଯେଉଁ ଘଣ୍ଟା ପିନ୍ଧୁ, ସେଥିରେ ବି ଆମର ଗୋଟେ ବାଲାନ୍ସ ହ୍ୱିଲ୍ ଥାଏ। ସେଇଟା ଯେମିତି ଭାଇବ୍ରେସନ୍ କରେ, ସେଇ ଅନୁସାରେ ଆମର କ'ଣ ହୁଏ? ଟାଇମ୍ ଚେଞ୍ଜ ହୁଏ। Time changes according to vibration of balance wheel in wristwatch, ordinary wristwatch. ସେମିତି ଆମର କ'ଣ ଥାଏ? କ୍ୱାର୍ଟଜ ରିଷ୍ଟ ୱାଚ୍, ହେଲା। ସେଥିରେ ବାଲାନ୍ସ ହ୍ୱିଲ୍ ଜାଗାରେ ଆମର କ'ଣ ଥାଏ? ବାଲାନ୍ସ ହ୍ୱିଲ୍ ଜାଗାରେ ଗୋଟେ QUARTZ, quartz crystal ଥାଏ, ହେଲା। କ୍ୱାର୍ଟଜ କ୍ରିଷ୍ଟାଲ ବି ଭାଇବ୍ରେଟ୍ କରେ। ତ ତାର ଭାଇବ୍ରେସନ୍ ଅନୁସାରେ ଏଠି ଟାଇମ୍ ଚେଞ୍ଜ ହୁଏ। ତ ଆମର ବେସିକାଲି କୌଣସି ଜିନିଷ ଭାଇବ୍ରେଟ୍ କରୁଛି, ଯାହାଦ୍ୱାରା କି ଆମର କ'ଣ ହେଉଛି? ଟାଇମ୍ ଚେଞ୍ଜ ହେଉଛି।
ତ ସିଜିୟମ୍ କ୍ଲକ୍ରେ ଆମେ ଦେଖିଥିଲୁ ଯେଉଁ 9 ବିଲିୟନ୍ ସମଥିଙ୍ଗ ଭାଇବ୍ରେସନ୍ ଯେତିକି ଟାଇମ୍ରେ ହେଉଥିଲା, ସେତିକିରେ ଆମେ କ'ଣ କରୁଥିଲୁ? ଗୋଟେ ସେକେଣ୍ଡ ଆମକୁ ମିଳୁଥିଲା। ତ ସିଜିୟମ୍ କ୍ଲକ୍ରେ ଆମେ କ'ଣ ଦେଖିଲୁ? କେତେଥର ଭାଇବ୍ରେସନ୍ ହେଉଥିଲା? 9 billion 192 million 631 770 vibration ହେଉଥିଲା। ତ ଏତିକି ଭାଇବ୍ରେସନ୍ରେ ଆମକୁ କ'ଣ ହେଉଛି? 1 ସେକେଣ୍ଡ ମିଳୁଛି। ତ ୱାନ୍ ଭାଇବ୍ରେସନ୍ ଅଫ୍ ଏ ରେଡ଼ିଏସନ୍ ଆମକୁ କେତେ ମିଳିବ? 1 divided by 9192631 770 second ମିଳିବ। This is equal to, ଏଥିରେ କେତେ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏଟାକୁ 10 ମୁଁ ଧରିପାରିବି, ନଅ ଅଛି। ତ 10 to the power -10 second ଆମକୁ କେତେରେ ୱାନ୍ ଭାଇବ୍ରେସନ୍ରେ ମିଳିଯାଉଛି। ତ ଥରେ ଭାଇବ୍ରେସନ୍ ହେଲେ ଆମକୁ ପାଖାପାଖି ଏତିକି ସେକେଣ୍ଡ ମିଳିଯାଉଛି। ତାମାନେ ଆମେ ବହୁତ କମ୍ ଇନ୍ଆକ୍ୟୁରେସିରେ ଟାଇମ୍କୁ କାଲକୁଲେଟ୍ କରୁଛୁ। ତ ଆମର ଯେଉଁ ଏଇ ସେକେଣ୍ଡକୁ କାଲକୁଲେଟ୍ କରୁଛୁ, ଗୋଟେ ସେକେଣ୍ଡରେ କେତେ ଇନ୍ଆକ୍ୟୁରେସି ଅଛି? 1 second plus or minus 10 to the power -13 second. ମାନେ ଗୋଟେ ସେକେଣ୍ଡରେ ଆମର ଏରର୍ କେତେ ଅଛି? 10 to the power -13 second. ତ ଆମର ପ୍ରତ୍ୟେକ ଗୋଟେ ବର୍ଷରେ ଆମର କେତେ ଇନ୍ଆକ୍ୟୁରେସି ଅଛି, ଧର ଆମେ କାଲକୁଲେଟ୍ କରିବା, କେତେ ହେଇଯିବ? ଗୋଟେ ସେକେଣ୍ଡରେ ଏତିକି ଏରର୍ ଆସୁଛି। 60 ସେକେଣ୍ଡରେ କେତେ ଏରର୍ ଆସିବ? 60 into 10 to power -13. 1 ମିନିଟ୍ରେ, ଏଇଟା ହେଉଛି 1 ମିନିଟ୍ରେ ଆମର ଏତିକି ଏରର୍ ଆସୁଛି, ଏତିକି ସେକେଣ୍ଡର ଏରର୍ ଆସୁଛି। ସେମିତି 1 ଆୱାରରେ କେତେ ଏରର୍ ଆସିବ? 1 hour is equal to 60 minute. ତ କେତେ ହେବ? ୟା ସହିତ ପୁଣି 60 ମଲ୍ଟିପ୍ଲାଏ କରିବା, ଏତିକି ସେକେଣ୍ଡର ଏରର୍। ସେମିତି 24 ଆୱାରରେ ଆମର କେତେ ହେବ? ୟା ସହିତ 24 ମଲ୍ଟିପ୍ଲାଏ କରିବା, 24 ଆୱାର। ତ 24 into 60 into 60 into 21 minus 13. ସେମିତି ୱାନ୍ ଇୟର୍ ପାଇଁ 365 ଡେଜ୍ ଅଛି। ଗୋଟେ ଡେରେ କେତେ ଆୱାର ଅଛି? 24 ଆୱାର। ତ ଟୋଟାଲ୍ ଗୋଟେ ବର୍ଷରେ କେତେ ଏରର୍ ହେବ? ୟା ସହିତ ପୁଣି ଆମେ କ'ଣ କରିବା? 365 ମଲ୍ଟିପ୍ଲାଏ କରିବା। ତ କେତେ ମିଳିବ ଆମକୁ? ଏଇଟା ମିଳିବ ପାଖାପାଖି 3 micro second. 3 micro second ମାନେ 3 into 10 to the power -6 second. ତ ଗୋଟେ ବର୍ଷରେ ଆମର ଏରର୍ କେତେ ଆସେ? 3 ମାଇକ୍ରୋ ସେକେଣ୍ଡ, ଯେଉଁଟାକି ବହୁତ କମ୍। କାରଣ 3 micro second is equal to କେତେ ହୁଏ? 3 into 10 to the minus 6 second. ତ ଟାଇମ୍ କାଲକୁଲେସନ୍ ଆମର ବହୁତ ଏକୁରେଟଲି ହେଉଛି, କାରଣ ବର୍ଷରେ ଆମର କେତେ ଏରର୍ ଆସୁଛି? 3 into 10 to the power -6 ସେକେଣ୍ଡର ଏରର୍ ମାତ୍ର ଆସୁଛି। 10 to the power -6 ମାନେ ଥ୍ରୀ ଡିଭାଇଡେଡ଼ ବାଇ ଏକରେ ଛଅଟା ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ତ this is very small quantity. ତ ଗୋଟେ ବର୍ଷରେ ଆମର ଏତିକି ସେକେଣ୍ଡର ଏରର୍ ଆସୁଛି, ତାମାନେ ବହୁତ କମ୍ ଏରର୍ ଆସୁଛି। ତାକୁ ଆମେ ଆରାମସେ ନେଗ୍ଲେକ୍ଟ କରିପାରିବା। ତ ତମମାନଙ୍କ ପାଖରେ ଟାଇମ୍ର ରେଞ୍ଜ ପାଇଁ ଗୋଟେ ଟେବୁଲ୍ ଦେଇଛି ବୁକ୍ରେ, ଯେଉଁଟାକି ମୁଁ ଏଠି ପୁଟ୍ କରିଦେବି, ତୁମମାନେ ଦେଖିପାରିବ। ସେଥିରେ ଆମର କ'ଣ ଦେଇଛି? ସେଥିରେ ବିଭିନ୍ନ ପ୍ରକାର ଜିନିଷର ଟାଇମ୍ ଦେଇଛି। ଯେମିତି ଆମକୁ ଦେଇଛି life span of most unstable particle, ତାପରେ ପିରିୟଡ଼ ଅଫ୍ ଏକ୍ସରେ, ଏକ୍ସରେ କେତେ ସମୟ ପାଇଁ କାମ କରେ, ଆମ ଆଖି ବା ଆଖିର ପଲକଟା କେତେ ଟାଇମ୍ରେ ପଡ଼େ, ଆଉ ଆମର ୟୁନିଭର୍ସର ବୟସ କେତେ, ଇଜିପ୍ଟର ଯେଉଁ ପିରାମିଡ଼ ଅଛି ସେମାନଙ୍କର ଏଜ୍ କେତେ, ସେକେଣ୍ଡରେ ସବୁ ଦେଇଛି। ହେଲା, ଟେବୁଲ୍ 2.5 ଅଛି ବୁକ୍ରେ। ସେମିତି ମାସ୍ର ବି ଗୋଟେ ଟେବୁଲ୍ ଅଛି, ସେଇଟା ବି ମୁଁ ତୁମର ପୁଟ୍ କରିଦେବି। ଆଉ ଲେନ୍ଥର ବି ଗୋଟେ ଟେବୁଲ୍ ଅଛି, ରେଞ୍ଜେସ୍ ଅଫ୍ ଡିଫରେଣ୍ଟ ଲେନ୍ଥ, ସେଇଟା ବି ମୁଁ ପୁଟ୍ କରିଦେବି, ତୁମମାନେ ଆରାମସେ ଦେଖିପାରିବ। ତ ଏଇଠି ଆମେ ରଖୁଛୁ। ନେକ୍ସଟ ଚାପ୍ଟରରେ ଆମେ କ'ଣ କରିବା? ଏକ୍ୟୁରେସି, ପ୍ରିସିଜନ୍ ଆଉ ମେଜରମେଣ୍ଟରେ ଯେଉଁ ଏରର୍ ହୁଏ, ସେଇଟା କେମିତି ହୁଏ, ସେ ବିଷୟରେ ଆମେ ଦେଖିବା। ତ ତୁମମାନଙ୍କୁ ଆଜିର କ୍ଲାସ୍ ବହୁତ ଡିଫିକଲ୍ଟ ଲାଗିଲେ ଇଜିଲି ନେଇକି ତୁମେ ମାନେ ତାକୁ ପୁଣି ଥରେ ପଢ଼ିପାରିବ, ଯେଉଁ ବୁକ୍ରେ ଅଛି, NCERT ବୁକ୍ରେ। ଆଉ ଭିଡ଼ିଓକୁ ପୁଣି ଥରେ ତୁମେ କ'ଣ କରିପାରିବ? ଦେଖିପାରିବ ଆଉ ଥରେ। ତ ଏଗୁଡ଼ା ହେଉଛି ତୁମମାନଙ୍କୁ ବୁଝିବା ପାଇଁ ମୁଁ ଏତେ କହିଲି। ଏସବୁକୁ କ'ଣ ମନେ ରଖିବା ପାଇଁ ଚେଷ୍ଟା କରିବନି। ତ।
ତୁମେମାନେ ଖାଲି ଜାଣିବା କଥା କି ଆମର ସେକେଣ୍ଡକୁ ଆମେ କେମିତି ଡିଫାଇନ୍ କରୁଛୁ, ସାଇଣ୍ଟିଷ୍ଟ ମାନେ କେମିତି ଡିଫାଇନ୍ କରୁଛନ୍ତି। ତୁମେମାନେ ଖାଲି ସେତିକି ବୁଝିଯାଅ, କିଛି ମନେ ରଖିବା ଦରକାର ନାହିଁ ଏଠି, କାରଣ ଆମେମାନେ ବୁଝିପାରୁନୁ କି ଏସବୁ କେମିତି ହେଉଛି। ଫାଷ୍ଟ ହେଉଛି ଆମକୁ ବୁଝିବା କଥା। ବୁଝିକି ଯେତେବେଳେ ଆମେ ପ୍ରାକ୍ଟିସ୍ କରି ଚାଲିବା ବାରମ୍ବାର, ଆମର ସବୁ ଜିନିଷ ଅଟୋମେଟିକାଲି କ'ଣ ହେବ? ମନେ ରହିବ। ତ ଆମେ ଏବେ ଥିଓରି ବୁଝିବା ପାଇଁ ଚେଷ୍ଟା କରୁଛୁ। ତ ବୁଝ ତମେମାନେ ସମସ୍ତେ। ତାପରେ ଆମେ କ'ଣ କରିବା? କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ବହୁତ ଗୁଡ଼ା, ଯାହାଦ୍ୱାରା କି ଆମର ମନେ ରହିବ ସେସବୁ ଜିନିଷ। ତ ଆଜି ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ଏକୁରେସି, ପ୍ରିସିଜନ୍ ଆଉ ଏରର ଇନ୍ ମେଜରମେଣ୍ଟ ବିଷୟରେ ଦେଖିବା।